ଖାଲି ସମସ୍ତେ ଚାହୁଁଛନ୍ତି କମ୍ ତେଲ ମସଲାର ଖାଇବା, ସେ ପୁଣି ଟେଷ୍ଟି ହେଇଥିବ। ମୁଁ ଆଜି ବନେଇବି ନା କି ବରାବର ତେଲ ମସଲାରେ ହେଲ୍ଦି ଦ୍ୱିତୀୟା ଘାଣ୍ଟ। ଆପଣମାନେ ଜାଣିଛନ୍ତି, ଦ୍ୱିତୀୟା ଘାଣ୍ଟରେ ସବୁ ପନିପରିବା ପଡ଼େ। ସେଥିଲାଗି ମୁଁ ଫ୍ରିଜ୍ ଆଗରେ ବସି ପଡ଼ିଲି। ଫ୍ରିଜ୍ରେ ଯାହା ପନିପରିବା ଅଛି କିଛି କିଛି ପନିକି ଧରି ବସି ପଡ଼ିଲି ଫଟାଫଟ କାଟିବା ପାଇଁ। ପରିବାରେ ମୁଁ ନେଇଛି ଆଳୁ, ସାରୁ, ଅମୃତଭଣ୍ଡା, ଝୁଡ଼ୁଙ୍ଗ, କଖାରୁ, ଲାଉ, ଟମାଟୋ, କଞ୍ଚା କଦଳୀ, ବାଇଗଣ, ପୋଟଳ, ସୋୟାବିନ୍ ବଡ଼ି ବତୁରେଇକି ରଖିଥିଲି। ଆଉ ଗଜାମୁଗକୁ ନେଇ ଲୁଣ ହଳଦୀ ଦେଇକି ଗୋଟେ ହୁଇସିଲ୍ ଦେଇ ସିଝେଇ ଦେଲି। ଏବେ କଡ଼େଇରେ 2 ଚାମଚ ଗୁଆ ଘିଅ ନେଇଗଲି, 2ଟା ଶୁଖିଲା ଲଙ୍କା ଆଉ ଫୁଟଣ ଫୁଟେଇ ଦେଲି। ଗୁଆ ଘିଅ ନେବାକୁ କେବେ ବି କଞ୍ଜୁସ କରିବେନି, କାରଣ ତରକାରୀର ଟେଷ୍ଟ ଏଇ ଗୁଆ ଘିଅରୁ ଆସିବ। ତାପରେ ସବୁ ପରିବାକୁ ନେଇଗଲି। ଆଗରୁ କିଛି ମୁଁ ଛୋଲେ ସିଝେଇକି ରଖିଥିଲି, ତାକୁ ମଧ୍ୟ ନେଇଗଲି। ଆଉ ସବୁଠାରୁ ଇମ୍ପୋର୍ଟାଣ୍ଟ, ନଡ଼ିଆ କୋରା ନେବାକୁ ବିଲକୁଲ ବି ଭୁଲିବେ ନାହିଁ। ସବୁକୁ ମିଶାଇ କିଛି ସମୟ ଛାଡ଼ିଦେଲି। ପରିବାରୁ ଦେଖନ୍ତୁ, ପାଣି ମରି ମେଞ୍ଚା ମେଞ୍ଚା ହେଇଗଲାଣି। ଏବେ କିଛି ଜିରା ଲଙ୍କା ଗୁଣ୍ଡ ପକାଇ ଗୋଳାଇ ନେବି। ଲାଷ୍ଟରେ ପୁଣି 2 ଚାମଚ ଦେଶୀ ଘିଅ ଦେଇଦେବି। ବନିଗଲା ଆମର ହେଲ୍ଦି ଦ୍ୱିତୀୟା ଘାଣ୍ଟ। ଏମିତି ଥରେ ଆପଣମାନେ ବନାନ୍ତୁ, ଦେଖିବେ କେତେ ଇଜି, କେତେ ହେଲ୍ଦି ଆଉ କେତେ ଟେଷ୍ଟି।